କ୍ରେଡ଼ିଟ୍ ଗ୍ୟାରେଣ୍ଟି କର୍ପୋରେସନ୍ ଥାଇକିରି ବି ଏମ୍ଏସ୍ଏମ୍ଇକୁ ଲୋନ୍ ମିଳିପାରୁନି। 2 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଅନ୍ତେ କ୍ରେଡ଼ିଟ୍ ଗ୍ୟାରେଣ୍ଟି କର୍ପୋରେସନ୍ ଥାଇକି, ତଥାପି ଏପର୍ଯ୍ୟନ୍ତ ଲୋନ୍ ପାଇପାରୁନାହାନ୍ତି। ବ୍ୟାଙ୍କର ପରସେପସନ୍ ଅଲଗା ରହୁଛି। ତ ସେଇଟା ଗୋଟେ ଯଦି କିଛି କରିଥାନ୍ତେ ଭଲ ହେଇଥାନ୍ତା। ଆଉ ଦ୍ୱିତୀୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଗଭର୍ଣ୍ଣମେଣ୍ଟ କହିଲେ ଇକୋନୋମିକୁ ବଢ଼େଇବା, ଜିଡିପି ବଢ଼େଇବା, ଆମର ନମିନାଲ୍ ଗ୍ରୋଥ୍ 10% ହେବ, 6.5% ହେବ, ଯେଉଁ ବଢ଼ିବ ବୋଲି କହୁଛନ୍ତି, କେମିତି ହେବ? କାହିଁକି ନା ଇଣ୍ଟରେଷ୍ଟ ରେଟ୍ ଯେଉଁ ଅଛି ଆମର ବର୍ତ୍ତମାନ ବି ଲେଣ୍ଡିଂ ରେଟ୍ ଆଉ ଡିପୋଜିଟ୍ ରେଟ୍ ଆମର one of the highest in the world, ପୃଥିବୀରେ। ଆମର ଅନ୍ୟ ଜାଗାରେ ଆପଣ ଦେଖନ୍ତୁ, ଆମେରିକାରେ, ସିଙ୍ଗାପୁରରେ, ୟୁକେରେ ଡିପୋଜିଟ୍ ରେଟ୍ ବହୁତ କମ୍, ଲେଣ୍ଡିଂ ରେଟ୍ଟା ତେଣୁକରି କମ୍। ଡିପୋଜିଟ୍ ରେଟ୍ 2%, 3%, ଲେଣ୍ଡିଂ ରେଟ୍ ଚାଇନାରେ 6-7% ମିଳୁଛି। ଆମର ଏଠି କିନ୍ତୁ ଆଭରେଜ୍ 10.5%।
ସେକ୍ଟରାଲ ଆନାଲିସିସ୍ ଯଦି ଦେଖିବା, ଆମେ ଦେଖିବା ଡିଫରେଣ୍ଟ ସେକ୍ଟରକୁ ଭଲ ଭଲ ଆଲୋକେସନ ହେଇଛି।
ସାର୍, ସେଣ୍ଟ୍ରାଲ
କେଉଁ ସେକ୍ଟରକୁ?
ସାର୍, ଯଦି ଦେଖିବା
Sir, look here. Sir.
ନାଇଁ, ଇନଭେଷ୍ଟମେଣ୍ଟ ଯଦି ଆପଣଙ୍କ ଡିପୋଜିଟ୍ ରେଟ୍ କମାନ୍ତେ, ଲେଣ୍ଡିଂ ରେଟ୍ କମାନ୍ତେ, ତାହେଲେ ମନି ସର୍କୁଲେସନଟା ବଢ଼ନ୍ତା।
ଆଜ୍ଞା।
ଆଉ ଲୋକ ବ୍ୟାଙ୍କରେ ଡିପୋଜିଟ୍ ନ କରିକିରି ମ୍ୟୁଚୁଆଲ ଫଣ୍ଡସ୍, କ୍ୟାପିଟାଲ ମାର୍କେଟ୍ସରେ ଇନଭେଷ୍ଟ କରନ୍ତେ, ଯେଉଁ ସରପ୍ଲସ୍ ଫଣ୍ଡଟା ତାଙ୍କ ପାଇଁ ରହନ୍ତା। ବ୍ୟାଙ୍କରେ 2%, 3% କି 5% ପାଇବେ, କାହିଁ କରିବେ? ହଠାତ୍ ତ କମେଇ ପାରିବେନି। ଯେଉଁ ଏବେ 6.57 ଅଛି, ତାକୁ ଟିକେ କମାନ୍ତୁ। ଏଇଟା ଆମେ ଆଗରୁ ବି କହି ଆସିଛୁ, ଏବେ ବି କହୁଛୁ। ସେଇଟା ନ କଲେ ଇକୋନୋମିର ଗ୍ରୋଥ୍ ଏତେ ହେବ ନାହିଁ ବୋଲି ମୋର ଆଶା।
ସାର୍, ଆପାର୍ଟ ଫ୍ରମ୍ ଯୋଉ ଡିଫରେଣ୍ଟ ସେକ୍ଟରକୁ ହେଇଛି, ହେଲ୍ଥ ହେଇଛି, ଏଜୁକେସନ ହେଇଛି କିମ୍ବା
ନାଇଁ, ସେଗୁଡ଼ାକ ତ ଭଲ ହେଇଛି ହେଲ୍ଥରେ ଯେଉଁ, କିନ୍ତୁ ହେଲ୍ଥରେ ସେଥିପାଇଁ କଲେ ଗୋଟେ କଷ୍ଟମ୍ ଡ୍ୟୁଟି ଲଗେଇଲେ ଇମ୍ପୋର୍ଟେଡ଼ ଇକ୍ୱିପମେଣ୍ଟସରେ। ଯଦି ଇମ୍ପୋର୍ଟେଡ଼ ଇକ୍ୱିପମେଣ୍ଟସରେ କଷ୍ଟମ୍ ଡ୍ୟୁଟି ଲଗେଇଲେ ହେଲ୍ଥ କେୟାରରେ, କାରଣ ଆମ ଦେଶ ତିଆରି ହେଲାଣି ବୋଲି, ତାହେଲେ କ'ଣ ହେବ? କମ୍ପିଟିସନ୍ ହେବନି। କମ୍ପିଟିସନ୍ ରହିଲେ ତ ଆମ ଦେଶରେ ତ ମାନୁଫ୍ୟାକ୍ଚରିଂ କଷ୍ଟ କମ୍ ହେବା କଥା, ଲେବର କଷ୍ଟ କମ୍ ଆମ ଦେଶ। ତେଣୁକରି ଯେଉଁ କଷ୍ଟମ୍ ଡ୍ୟୁଟି ଲଗେଇଦେଲେ, ତା ଦ୍ୱାରା କ'ଣ you prevent ମାନେ imported equipments, health care equipments to come to India.
Sir, 69,000 investment ଯୋଉ କହିଛନ୍ତି, ପ୍ରୋଜେକ୍ଟ ରଖିଛନ୍ତି, budget allocation for health sector, PPP ମୋଡରେ ହସ୍ପିଟାଲ୍ସ ହବ।
ନା, ସେଇଟା ଗୋଟେ ଭଲ ଜିନିଷ କରିଛନ୍ତି, ସେଇଟା ନିଶ୍ଚୟ।
ହେଲ୍ଥ ସେକ୍ଟରକୁ ସେଟା
ସେଥିପାଇଁ ହେଲ୍ଥ ସେକ୍ଟରକୁ ସେଇଟା ଭଲ ଜିନିଷ। ପିପିପି ମୋଡ଼ରେ ଯେଉଁ କରିଛନ୍ତି ସେ that be very good step. Particular health sector ଆମର ବହୁତ ଲାଙ୍ଗୁଇସିଂ କରୁଛି, ହେଲ୍ଥ ସେକ୍ଟରରେ ଇମ୍ପ୍ରୁଭମେଣ୍ଟ ବହୁତ ଦରକାର। ତେଣୁକରି ସେଇଟା ଗୋଟେ ଭଲ ଷ୍ଟେପ୍ ବୋଲି କହିବା।
ଇଭେନ୍ ସାର୍, ଏଜୁକେସନ୍ ଯଦି ଦେଖିବେ, ଅନଲାଇନ୍ ଏଜୁକେସନ୍ ହଉ କିମ୍ବା ତାର ଯୋଉ ପ୍ରକାର ଇନଭେଷ୍ଟମେଣ୍ଟ ହେଇଛି, ଯୋଉ କମିଟ୍ କରିଛନ୍ତି 99,000 କ୍ରୋଡ଼ର, ତାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଯାହା ବି ହେଇଛି, ସବୁ ସେକ୍ଟରକୁ ଯେଉଁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ସେଥିପାଇଁ କହିଲେ ଓଭରଅଲ୍ ଆମେ 6 ମାର୍କ ଦେଉଛୁ ନା, ମାନେ ମୁଁ ପର୍ସନାଲି ଏଟାକୁ 6 ମାର୍କ ଦେବି ଆଉଟ୍ ଅଫ୍ 10।
ଇଭେନ୍ ସେକ୍ଟର ବି।
କାହିଁକି ନା କେତେ ଗୁଡ଼ିଏ ଜିନିଷ କରିନାହାନ୍ତି ଯେଉଁଟାକି କରିବାର ଥିଲା, ଯାହାଦ୍ୱାରା ଇକୋନୋମିକର ଗ୍ରୋଥ୍ ହୁଅନ୍ତା।
ଆଜ୍ଞା ସାର୍।
Last year comparison
ମୁଁ ଯେଉଁ କରିନାହାନ୍ତି, ମୁଁ କହିଲି ଆପଣଙ୍କୁ, ମେନ୍ କଥା ହେଲା ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ କମାନ୍ତୁ, ଡିପୋଜିଟ୍ ରେଟ୍ କମାନ୍ତୁ, ଯାହାଦ୍ୱାରା ଲେଣ୍ଡିଂ ରେଟ୍ କମିବ।
ଆଜ୍ଞା ସାର୍।
ତାହେଲେ ଲୋକମାନେ ପଇସା ସରପ୍ଲସ୍ ରହିବ, ଲୋକ କ୍ୟାପିଟାଲ ମାର୍କେଟରେ ଇନଭେଷ୍ଟ କରିବେ, ଲୋକ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବେ। ତାଦ୍ୱାରା ଇଣ୍ଡଷ୍ଟ୍ରି ଫଣ୍ଡ ଫ୍ଲୋଟା ବେଶୀ ହେବ ଇଣ୍ଡଷ୍ଟ୍ରିକୁ, ଯାହାଦ୍ୱାରା କି ଇଣ୍ଡଷ୍ଟ୍ରି ଗ୍ରୋ କରିପାରିବ।
ଲାଷ୍ଟ ଇୟର କମ୍ପାରିଜନ କଲେ ଲାଷ୍ଟ ଇୟର ବଜେଟ୍ ଆଉ ଏ ବର୍ଷର ବଜେଟ୍ ଭିତରେ?
ଲାଷ୍ଟରେ ଯାହା ଥିଲା, ଲାଷ୍ଟରେ କର୍ପୋରେଟ୍ ଟ୍ୟାକ୍ସ କମେଇଥିଲେ। ଏ ବର୍ଷ କର୍ପୋରେଟ୍ ଟ୍ୟାକ୍ସ ଏମିତି ସବଷ୍ଟାନ୍ସିଆଲ କିଛି କମିନାହାନ୍ତି। ଷ୍ଟାର୍ଟଅପ୍ ତ ଲାଷ୍ଟରେ ବି 15% ଥିଲା, 22% ଥିଲା, 25% ଥିଲା, ଯେଉଁମାନେ କନସେସନ୍ ନେଉଛନ୍ତି। ତାପରେ ସରଚାର୍ଜ ବି ଅଛି। ସରଚାର୍ଜ ହେଇକି ବର୍ତ୍ତମାନ ଫର ଏକ୍ଜାମ୍ପଲ୍ କର୍ପୋରେଟ୍ ଟ୍ୟାକ୍ସ 27% ପଡ଼ୁଛି। ତେଣୁକରି ସେ କର୍ପୋରେଟ୍ ଟ୍ୟାକ୍ସ କିଛି ଯାହା ଥିଲା, ଲାଷ୍ଟରେ ବି ଭଲ କରିଥିଲେ, କର୍ପୋରେଟ୍ ଟ୍ୟାକ୍ସ କମେଇଲେ, ପର୍ସନାଲ୍ ଟ୍ୟାକ୍ସ କମେଇଥିଲେ। ଏ ବର୍ଷ ପର୍ସନାଲ୍ ଟ୍ୟାକ୍ସଟା କମେଇଲେ।
ଏମଏସଏମଇ?
ଏମ୍ଏସ୍ଏମ୍ଇକୁ ଲାଷ୍ଟ ଇୟର ପ୍ରୋଭିଜନ୍ ବେଶୀ ଥିଲା। ଏ ବର୍ଷ ମୋଟୁ 27,300 କୋଟି ଦେଇଛନ୍ତି। ଲାଷ୍ଟ ଇୟର ଆପଣ ଯଦି ଦେଖିବେ,
ଏମଏସଏମଇ ଫାଇନାନ୍ସିଂ ପାଇଁ ବେଶୀ କିଛି ନାହିଁ ସାର୍ ଏଥର।
ବେଶୀ କିଛି ନାହିଁ ଏମ୍ଏସ୍ଏମ୍ଇ ପାଇଁ।
ବଜେଟରେ ମାନ୍ଦାବସ୍ଥାର ଗୋଟେ ମାଡ଼ ଦେଖୁଛନ୍ତି କି? ରିଫ୍ଲେକ୍ସନ ପଡୁଛି ମାନ୍ଦାବସ୍ଥାର?
ମାନ୍ଦାବସ୍ଥା ଟିକେ ଇମ୍ପ୍ରୁଭ୍ କରିବ, କିନ୍ତୁ ସବଷ୍ଟାନ୍ସିଆଲି ଯେ 10% ଗ୍ରୋଥ୍ ହେଇଯିବ ନମିନାଲ, ସେଇଟା ଆମେ ଆଶା କରୁନୁ।
ମିଡିଲ କ୍ଲାସ୍ ହାତକୁ ଯୋଉ କହୁଛନ୍ତି ବେଶୀ ପଇସା ଆସିଲେ ବେଶୀ ଖର୍ଚ୍ଚ ହେବ, ବଜାରଟା ଯୋଉ ଚଳଚଞ୍ଚଳ ହେବ, ଯୋଉ କଥା ଆମେ କହୁଥିଲୁ, ଏଇ ଟ୍ୟାକ୍ସର
ଏଇଟା ଟିକେ ଟିକେ ହେବ, କାରଣ ପର୍ସନାଲ ଇନକମ୍ ଟ୍ୟାକ୍ସ କମେଇଲେ ନା।
Right sir.
Personal ଇନକମ୍ଟା ଯେଉଁ 5 ଲକ୍ଷ ପରେ ଆପଣ 10% କଲେ, 7.5 ଲାକ୍ଷ ଉପରେ କଲେ 15%, ଏ ଯେଉଁ ସ୍ଲାବ୍ କରିଦେଲେ। କିନ୍ତୁ ତା ଦେହରେ ଗୋଟେ ଅପସନ୍ ବି ଦେଇଛନ୍ତି, ଯେଉଁମାନେ ଏକ୍ଜାମ୍ପସନ୍ ନେଉନାହାନ୍ତି, ସେମାନେ ମନେକର ଇନ୍ସୁରାନ୍ସ କଲା କି ଅନ୍ୟ କେଉଁ ହେଲ୍ଥ କେୟାର କଲା କି ଏକ୍ଜାମ୍ପସନ୍ ମିଳୁଛି। ଏକ୍ଜାମ୍ପସନ୍ ନଥାଇକିରି ଯଦି ନ ନେବେ, ତାହେଲେ ସେମାନେ they can opt for this scheme.